ଖାଇବାକୁ ଖଟା ଚଟପଟା ଲାଗୁଥିବା ତେନ୍ତୁଳିରେ ରହିଛି ଅନେକ ପ୍ରକାର ଔଷଧୀୟ ଗୁଣ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ତେନ୍ତୁଳି ପାଟିକୁ ସ୍ୱାଦ ଲାଗିବା ସାଙ୍ଗରେ ଆମ ଶରୀରର ଅନେକ ସମସ୍ୟାକୁ ଦୂରାଇଥାଏ। ତେବେ ଏହାକୁ କେମିତି ଖାଇବେ, କ'ଣ ତେନ୍ତୁଳିକୁ ନେଇ ରହିଛି ଘରୋଇ ଉପଚାର ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆପଣମାନେ ତେନ୍ତୁଳି ଖାଇବା ପାଇଁ ପସନ୍ଦ କରନ୍ତି କି? ତେବେ ଆପଣ ଜାଣିନଥିବେ ଏହାକୁ ଖାଇବା ଦ୍ୱାରା ଶରୀରରେ କ'ଣ ଫାଇଦା ମିଳେ। ତେବେ ତେନ୍ତୁଳି ହୃଦଘାତ କିମ୍ବା ରକ୍ତରେ ଶର୍କରା କମ୍ ଓ କୋଲେଷ୍ଟ୍ରଲ୍ ପାଇଁ ରାମବାଣ ସଦୃଶ। ଯେଉଁମାନଙ୍କର ଦୀର୍ଘଦିନ ଧରି କୋଲେଷ୍ଟ୍ରଲ୍ ରହିଛି, ସେମାନଙ୍କ ପାଇଁ ତେନ୍ତୁଳି ବେଶ ଉପକାରୀ। ନିୟମିତ ତେନ୍ତୁଳି ଖାଇବା ଦ୍ୱାରା ଶରୀରରେ ଅନେକ ପରିବର୍ତ୍ତନ ହୋଇଥାଏ। ଏଥିରେ ଥିବା ଫେନୋଲିକ୍ ହୃଦରୋଗ ପାଇଁ ଲାଭଦାୟକ। ତେନ୍ତୁଳି ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ। ଏହା ଯକୃତ ଏବଂ ହୃଦୟକୁ ସୁସ୍ଥ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ତେନ୍ତୁଳିରେ ଫାଇବର ଭରପୁର ମାତ୍ରାରେ ରହିଥାଏ। ଏଥିରେ ଫ୍ୟାଟ୍ ନଥାଏ ଏବଂ ଅଧ୍ୟୟନ ଅନୁଯାୟୀ ପ୍ରତିଦିନ ଯଦି ଆପଣ ଏହାକୁ ଖାଉଛନ୍ତି, ଆପଣଙ୍କର ଓଜନ ମଧ୍ୟ କମ୍ ହୋଇଥାଏ, କାରଣ ଏଥିରେ ଫ୍ଲାଭୋନାଏଡ୍ ଏବଂ ପଲିଫେନାଲ ଥାଏ। ଜଣେ ସୁସ୍ଥ ବ୍ୟକ୍ତିକୁ ପ୍ରତିଦିନ 10ରୁ 20 ଗ୍ରାମ ତେନ୍ତୁଳି ଖାଇବା ମଧ୍ୟ ଆବଶ୍ୟକ। ତେବେ ଅତ୍ୟଧିକ ତେନ୍ତୁଳି ଖାଇବା ମଧ୍ୟ ଶରୀର ଉପରେ ଖରାପ ପ୍ରଭାବ ପକାଇପାରେ। ଜଣେ ଜଣେ ଖଟା ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ତେବେ ଯଦି ଦିନରେ ଆପଣ 10ରୁ 20 ଗ୍ରାମ ଖାଉଛନ୍ତି, ତେବେ ଏହା ନିଶ୍ଚିତ ଫାଇଦାଯୁକ୍ତ ହୋଇପାରିବ। ଯଦି ଅଧିକା ଖାଉଛନ୍ତି, ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଏହା ଶରୀରରେ ଫ୍ଲୋରାଇଡ୍ ଅଂଶ ବୃଦ୍ଧି କରେ। ବିଶେଷ କରି ପିଲାମାନଙ୍କଠାରେ ଏହା ଏକ ପ୍ରମୁଖ ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ। ତେଣୁ ଅତ୍ୟଧିକ ଖାଆନ୍ତୁ ନାହିଁ। ଅଧିକ ତେନ୍ତୁଳି ଖାଇବା ଦ୍ୱାରା ଶରୀରରେ ଥିବା ରକ୍ତ ଅତ୍ୟଧିକ ପତଳା ହୋଇପାରେ। ରକ୍ତରେ ଶର୍କରା ସ୍ତର ମଧ୍ୟ କମିଯାଇପାରେ। ଯଦିଓ ରକ୍ତସ୍ରାବ ଆରମ୍ଭ ହୁଏ, ରକ୍ତ ଜମାଟ ବାନ୍ଧିବାକୁ ଏହା ଅଧିକ ସମସ୍ୟା ସୃଷ୍ଟି କରେ। ତେଣୁ ଯଦି ଓଜନ ଅଧିକ କିମ୍ବା ଆପଣଙ୍କର ହୃଦଜନିତ ଏହିସବୁ ସମସ୍ୟା ପାଇଁ ଆପଣ ଖାଇପାରିବେ, କିନ୍ତୁ ସୀମିତ ମାତ୍ରାରେ। ଏବଂ ଯଦି ଆପଣ ହାର୍ଟ ରୋଗୀ କିମ୍ବା ଡାଇବେଟିସ୍, କୋଲେଷ୍ଟ୍ରଲ୍ ରହିଛି, ତେବେ ଏହାକୁ ଖାଇବା ପୂର୍ବରୁ ବା ଏହି ଉପଚାରକୁ ଆପଣାଇବା ପୂର୍ବରୁ ନିଜ ଡକ୍ଟରଙ୍କ ସହିତ ଥରେ ନିଶ୍ଚିତ ପରାମର୍ଶ କରିନିଅନ୍ତୁ। ତେବେ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଗକୁ ଏଇଭଳି ସବୁ ଭିଡ଼ିଓ ଦେଖିବା, ସେଥିପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।